ହଁ, କୁହନ୍ତୁ କଣ ଟିକେ।
ହଁ ସାର୍, କୁହନ୍ତୁ।
ହଁ, କଣ ପାଇଁ ଅଟକେଇବେ କୁହନ୍ତୁ। ଦେଖନ୍ତୁ, ଯୋଉମାନେ ଅନଲାଇନ ଦେଖୁଛନ୍ତି, ମୋ ଭାଇକି ଅଟକଉଛନ୍ତି ବିନା କାରଣରେ। ଆମର ଭିଡିଓ ବନେଇବା ରାଇଟ୍ସ ଅଛି। ମୁଁ ତାକୁ ଭିଡିଓ ବନେଇବାକୁ ଦେଇଥିଲି ବ୍ଲକ ଭିତରେ, ମୋ ସାଙ୍ଗେ ପାଟିମୁଣ୍ଡ କରିଥିଲେ। ଦେଖନ୍ତୁ, ଏଇ ପୋଲିସ ଅଫିସର ମାନେ, ଦେଖନ୍ତୁ, ମହାକାଳପଡା ଥାନାର ଏଇ ପୋଲିସ ଅଫିସର ମାନେ କାହା କଥାରେ ଏମାନେ ଆସିଛନ୍ତି ମୁଁ ବି ଜାଣିନି। ଏଠି ଆଅ, ମୋ ପାଖେ ଠିଆ ହୁଅ।
ମୋର କଣ ଦୋଷ?
କଣ ପାଇଁ ଅଟକଉଛନ୍ତି ଟିକେ କାରଣ କହିଦିଅନ୍ତୁ। ଟିକେ ଗୋଟେ ମିନିଟ୍ ରୁହ, କାହିଁ ଅଟକଉଛନ୍ତି କୁହନ୍ତୁ। ଆମେ ଯାଇପାରିବୁନୁ। ଆପଣ ଯାହା ଡାକ କାମ ଅଛି ଏଇଠିକି ଡାକନ୍ତୁ, ଆମେ ଯାଇପାରିବୁନୁ। ଆମ କାମ ସରିଯାଇଛି, ଆମେ ଆମର କମ୍ପ୍ଲେନ ଦେଇଦେଇଛୁ, ଆମ କାମ ସରିଯାଇଛି। ଯୋଉଠି ଗଣ୍ଡଗୋଳ ହଉଛନ୍ତି, ଲୋକ ଚଢି ଆସୁଛନ୍ତି ମାଡ଼ଗୋଳ କରିବାକୁ, ସେମାନେ କଣ୍ଟ୍ରୋଲ କରନ୍ତୁ। ସେମାନେ ଆମେ ଆମ ପଞ୍ଚାୟତ ସମସ୍ୟା ନେଇ ଆସିଛୁ ଆଜ୍ଞା। ମୁଁ ପଞ୍ଚାୟତର ସରପଞ୍ଚ, ମୁଁ ପଞ୍ଚାୟତର ସମୂହର ସମସ୍ୟା ନେଇ ଆସିଛି। ମତେ ଯଦି ବିଡିଓ ମୋ କଥା ନ ଶୁଣୁଛନ୍ତି, ମୁଁ ସେଠି ମୋବାଇଲ କରିପାରିବି, ଭିଡିଓ କରିପାରିବି, ମୋର ରାଇଟ୍ସ ଅଛି। ଆପଣ ସେଠି ମତେ ଅଟକେଇ ପାରିବେନି। ଆପଣ ଯଦି ଆପଣଙ୍କ ବ୍ୟକ୍ତିଗତ କାମ ପାଇଁ ଆସିଲେ, ଆପଣ ଆପଣଙ୍କ କାମ କରନ୍ତୁ। ମୁଁ ଏଠି ମୋ କାମ କରିବାକୁ ଆସିଛନ୍ତି, ମୋ କାମରେ କାହିଁକି ହସ୍ତକ୍ଷେପ କରିବେ?
ମତେ ଟିକେ ସାର୍ କଣ ପାଇଁ ଅଟକଉଛନ୍ତି, ମତେ ଟିକେ କୁହନ୍ତୁ।
ହଁ, ସେ କହିବେନି କାହିଁ ଅଟକଉଛନ୍ତି। ଚାଲ ରୁହ, କାରଣ କୁହନ୍ତୁ, ତାପରେ କହିବେ। ରୁହ, କଣ ପାଇଁ ମତେ କାରଣ କୁହନ୍ତୁ। କଣ ବୁଝିବେ? ମୁଁ କହୁଛି, ମୁଁ ମୋବାଇଲରେ ଭିଡିଓ କରୁଥିଲି, କଣ ହେଇଛି? ମୁଁ ମୋ ସମସ୍ୟା ନେଇକି ଆସିଥିଲି। କାହାକୁ ନେଇଯିବେ?
ମତେ କଣ ପାଇଁ ନେବେ?
କଣ ପାଇଁ? ଆଁ?
ମତେ କଣ ପାଇଁ ନେବେ? ମତେ କଣ ପାଇଁ ନେବେ?
ତାକୁ ନିଅ, ଆକୁ ଛାଡ଼, ତାକୁ ନିଅ।
ମତେ ସିଏ ତ ମାନୁଛି, ସିଏ ରେକର୍ଡିଂ କରୁଛି।
କାହିଁକି କର, କଣ ପାଇଁ ନବ ମତେ କହିସାର। ଦେଖ ଗାଇ, ଦେଖନ୍ତୁ କୋଉ ଭଳିଆ ଏଇଠି ଜବରଦସ୍ତି ଚାଲିଛି, ପୁରା ଗୁଣ୍ଡାରାଜ ଚାଲିଛି ଏଠି। ଦେଖନ୍ତୁ, ଯେତେବେଳେ ଗୋଟେ ସମସ୍ୟା ନେଇ ଆସୁଛୁ ଆମେ, କୋଉ ଭଳିଆ ଧମକ ଦଉଛନ୍ତି, ଆରେଷ୍ଟ କରିବାର ଧମକ ଦଉଛନ୍ତି। ଦେଖନ୍ତୁ, ବିନା କାରଣରେ, ବିନା କାରଣରେ।
ମୁଁ ରେକର୍ଡିଂ କରୁଥିଲି ବି।
ତେଣୁ କାହା ଇଙ୍ଗିତରେ ଏଇଟା ଚାଲିଛି, ସେଟା ମୁଁ ବି ଜାଣିବାକୁ ଚାହୁଁଛି। ଆସେ।
ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଯଦି କିଛି ଅଛି, ଏଠି ଝଗଡ଼ାଝାଟି କରିବାର କିଛି ନାହିଁ।
ଝଗଡ଼ା କିଛି ଆଜ୍ଞା ମୁଁ କରିବାକୁ ଆସିନି। ମୁଁ ଆସିଥିଲି ମୋ ପଞ୍ଚାୟତ। ମୁଁ ବାରମ୍ବାର ସେ ଜିନିଷ କହୁଛି, ଆପଣ ଟିକେ ବୁଝନ୍ତୁ। ବାରମ୍ବାର କହୁଛି, ମୁଁ ମୋ ପଞ୍ଚାୟତର ସମସ୍ୟା ନେଇ ଆସିଥିଲି। ଆମେ ସମୂହରେ ଆସିଛୁ କରିବାକୁ, ଆମର ରାଇଟ୍ସ ଅଛି, ଆମେ ଭିଡିଓ କରିପାରିବୁ। ଆଉ ସ୍ପିକର ଦଉନାହାନ୍ତି।
କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡାମ, ଇଏ କଣ ପ୍ରୋବ୍ଲେମ ହେଇଛି ଆପଣ?
ପ୍ରୋବ୍ଲେମ କିଛି ନାହିଁ। ମୁଁ ମୋ ପଞ୍ଚାୟତ ସମସ୍ୟା ନେଇକି ଆସିଥିଲି ବିଡିଓଙ୍କ ପାଖକୁ। ବିଡିଓ ଶୁଣୁନଥିଲେ, ତ ସେଥିପାଇଁ ମୁଁ ମୋବାଇଲରେ, ନିଜ ମୋବାଇଲରେ ମୁଁ ଭିଡିଓ କରିଥିଲି। ସେଠି କିଛି ପିଲାମାନେ ଉଠିକି ମତେ ଇଣ୍ଟେନ୍ସନାଲି କହିଥିଲେ, କାହିଁ ଭିଡିଓ ତମେ ଏଠି କରୁଛ ବୋଲି। ମୋର ରାଇଟ୍ସ ଅଛି, ଯଦି ମୁଁ କୌଣସି ଜାଗାରେ ହଇରାଣ ହଉଛି, ଭଲ ମନ୍ଦ ହଉଛି, ମୁଁ ଭିଡିଓ କରିପାରିବି। ତ ଏଠି ବ୍ୟକ୍ତିଗତ ଜଣେ ମତେ ଅଟକେଇ ପାରିବେ ନାହିଁ।
ସେ ଜିନିଷ ମନା ନାହିଁ।
ଆଜ୍ଞା।
ବଟ୍ କଣ ବିଡିଓ ସାର୍ ନାହାନ୍ତି ନା?
ବିଡିଓ ସାର୍ ଏବେ ଉଠିକିରି ପଳେଇଲେ। ସେମାନେ ବାହାର ପିଲା କିଛି ଆସିକି ମତେ ଭିଡିଓ କାହିଁ କରୁଛ କହିଲେ, ତାପରେ ଧକ୍କା ମରାମରି କଲେ ମୋ ଭାଇକି ଯେ, ତାପରେ ସେମାନେ ଭିଡିଓ ଉଠିକି ପଳେଇଲେ।
ଶୁଣନ୍ତୁ, ଯଦି ଅସୁବିଧା ନାହାନ୍ତି, ଅସୁବିଧା କଣ ହେଇଛି ଆପଣଙ୍କର?
ଆଜ୍ଞା?
ଅସୁବିଧାଟା କଣ ହେଇଛି?
ଅସୁବିଧା କିଛି ନାହିଁ। ମୁଁ ଭିଡିଓ ବନେଇ ପାରିବି, ମୋର ରାଇଟ୍ସ ଅଛି। ତ ମତେ କାହିଁକି କେହି ଅଟକେଇବେ କି ଆପଣ କାହିଁ ଭିଡିଓ ବନଉଛନ୍ତି? ମୋ ସମସ୍ୟା ନେଇ ମୁଁ ଆସିଛି। ଆପଣଙ୍କର ଯଦି କିଛି ଅସୁବିଧା ହଉଛି, ଆପଣ ସାଧାରଣ ଲୋକ ହେଇଥିବେ, ମୁଁ ଜନପ୍ରତିନିଧି।
ଶୁଣନ୍ତୁ, ଆପଣ ଭିଡିଓ କରନ୍ତୁ, କଣ କହିବୁ, ମୋର ସେଥିରେ କିଛି ମତଲବ ନାହିଁ।
କାହିଁ ଲାଉଡ ସ୍ପିକର ଦେବିନି ଆପଣ କହୁଛନ୍ତି? ମୁଁ ଲାଇଭ କରୁଛି, ପୁଣି ଶୁଣିବା ଦରକାର ଲୋକ ନା ନାଇଁ? କଣ ହଉ ଚାଲିଛି ଏଠି, କଣ ହଉଛି କୁହନ୍ତୁ।
ଆପଣ ସେଇଟା କରନ୍ତୁ, ମୋର ସେଥିରେ କିଛି
ହଁ, ତ ବର୍ତ୍ତମାନ କଣ କୁହନ୍ତୁ ମତେ।
ମୁଁ ବର୍ତ୍ତମାନ କହୁଛି, ସେଠି କଣ ପାଇଁ ଡିଷ୍ଟର୍ବାନ୍ସ ହଉଛି?
କିଛି ମୁଁ ଡିଷ୍ଟର୍ବାନ୍ସ ମୋ ତରଫରୁ କିଛି ବି ହେଇନି।
ହଁ।
ମୋ ତରଫରୁ କିଛି ବି ଡିଷ୍ଟର୍ବାନ୍ସ ହେଇନି। ମୁଁ ମୋ ପଞ୍ଚାୟତ ସମସ୍ୟା ନେଇକି ଆସିଥିଲି।
ହଁ, ଠିକ ଅଛି। ଆପଣଙ୍କର ପଞ୍ଚାୟତ ସମସ୍ୟା, ଆପଣ ଜନପ୍ରତିନିଧି, ଆପଣ ଆପଣଙ୍କର
ଆମେ ଆମ ହକ୍ ପାଇଁ ଲଢି ପାରିବୁ, କାରଣ ଆମକୁ ଏଠି 10,000 ଲୋକ ଭୋଟ ଦେଇକି ଜନପ୍ରତିନିଧି ହିସାବରେ ବାଛିଛନ୍ତି। ହଁ।
ସାରଙ୍କ କଥାଟା ଇଏ ଲାଇଭ୍ ହଉଛି। କହିଲା ଆପଣ ଷ୍ଟାଫ ନା କଣ? ଆପଣ କଣ କରୁଛନ୍ତି?
ମତେ କଲ୍ ଦେଇଛନ୍ତି କଥା ହବାକୁ, ମୁଁ କରିବି, ମୁଁ କରିବି ଲାଇଭ, ମୁଁ ଲାଇଭ କରିବି, ମୁଁ ଲାଇଭ କରିବି, ମୁଁ ଲାଇଭ କରିବି। ହ୍ୟାଲୋ, କୁହନ୍ତୁ। ନା, ଏବେ କଣ ମତେ କୁହନ୍ତୁ, ମୁଁ ଏବେ ଘରକୁ ଯିବି।
ସାର୍, ସେ ଲାଇଭ୍ କରୁଛନ୍ତି ସାର୍।
ମୁଁ ଘରକୁ ଯିବି।
Sir, sir.
କୁହନ୍ତୁ।
ସାର୍, ସେ
ମୋ ଡେରି ହଉଛି, ବ୍ୟସ୍ତ ଅଛି ମୁଁ। କୁହନ୍ତୁ କଣ କହିବା କଥା।
ଭିଡିଓ ଲାଇଭ୍ ଭିଡିଓ କଥା ହେଇକି ଲାଇଭ୍ କରୁଛନ୍ତି।
ମତେ ଆସିକିରି ଅଟକଉଛନ୍ତି, ତୁ ରେକର୍ଡିଂ। ସେ ତାର ମାନୁଛି, ସେ ମୁଁ ମୋର ରେକର୍ଡିଂ କରୁଥିଲି।
ମୁଁ ମୋର ମାନି, ତାପରେ ବି ମତେ ଅଟକା ଯାଉଛି କାହିଁକି?
ତୁ ଆଡେ ମୋ ସାଙ୍ଗେ କଥା ହବୁ, ତା ସାଙ୍ଗରେ କିଛି କଥା ହବା ଦରକାର ନାହିଁ। ମୁଁ କହିଛି ଭିଡିଓ କରିବାକୁ, ମୁଁ କରିଛି ଭିଡିଓ। ମୋ ମୋବାଇଲରେ ଭିଡିଓ ହେଇଛି, ମୋ ମୋବାଇଲରେ ଭିଡିଓ ହେଇଛି।
ତାଙ୍କ ମୋବାଇଲ ଭିଡ଼ିଓ ସେ ମାନୁଛନ୍ତି, ପୁଣି ଆଉ କାହା ମୋବାଇଲ?
ପୁରା ସାଇଲେଣ୍ଟ।
ତମର କରିବାର ଅଛି କର, କିନ୍ତୁ ତମେ ଆମ କାମ ସାରି ଆମେ ପଳେଇ ଆସିବୁ, ତମେ ଭିଡ଼ିଓ କର।
ଆଣେ, ଗାଡି ଆଣେ।
ତମ ମନ ଇଚ୍ଛା ତମେ ସମସ୍ତଙ୍କୁ ନେଇ।
ନା, କଣ କହିଲେ? ଏଇ ମୋ ସାଙ୍ଗରେ କଥା ହୁଅନ୍ତୁ। ସେ ମୋ ସାଙ୍ଗରେ ଆସିଛି, ସେ ମୋ ସାଙ୍ଗରେ ଆସିଛି ଆଜ୍ଞା, ସେ ମୋ ସାଙ୍ଗରେ ଆସିଛି।
ଅଟକା ହଉଛି ଟିକେ କହିବି?
ହଁ, କଣ ପାଇଁ ଗାଡି ବୁଲା? କାହିଁକି ଷ୍ଟାର୍ଟ କରିବେନି ଆପଣ? କାହିଁକି ତାକୁ ଅଟକେଇବେ ଆପଣ? କାହିଁକି ଗାଡିରେ ହାତ କାଢନ୍ତୁ। କଣ ଏଠି ଗୁଣ୍ଡାରାଜ ଚାଲିଛି ନା କଣ? ଛାଡ଼ନ୍ତୁ ଆପଣ। ମନେ ମୁଖି ଚଲିବେ। ଏଠି କଣ ଗୁଣ୍ଡାରାଜ ଚାଲିଛି ନା କଣ? ଆପଣ ଆପଣଙ୍କ କାମ କରନ୍ତୁ। ପୋଲିସର କାମ ପୋଲିସ ସହାୟତା କରିବ। ଯୋଉଠି ଗଣ୍ଡଗୋଳ ହଉଛି ସେଠି କଣ୍ଟ୍ରୋଲ କରିବ। ତା ମାନେ ନୁହେଁ ଯେ ଇଣ୍ଟେନ୍ସନାଲି ଜଣଙ୍କ ଗାଡିକି ଆପଣ ଅଟକେଇବେ। ଦେଖନ୍ତୁ, ମହାକାଳ ପୋଲିସ, ପଡା ପୋଲିସ କୋଉ ଭଳିଆ ଜବରଦସ୍ତି କରୁଛନ୍ତି, ବିନା କାରଣରେ ଆମ ଗାଡିକି ଅଟକଉଛନ୍ତି ଯିବା ପାଇଁ। ଦେଖନ୍ତୁ ଏଇ ବାବୁ ଜଣକ। ବସେ ଚାଲ। ଚାଲ, ଏଇପଟେ ଚାଲ। ଆପଣ କାହିଁକି ମୋ ଗାଡିକି ଘେରୁଛନ୍ତି ଭାଇ? ଟିକେ ହାତ କଲେ। କାହିଁକି ଆପଣ ମୋ ଗାଡିକି ଘେରୁଛନ୍ତି, ଆପଣ ଟିକେ କୁହନ୍ତୁ। କାରଣ କୁହନ୍ତୁ, କାରଣ କୁହନ୍ତୁ, କାରଣ କୁହନ୍ତୁ, କାରଣ କୁହନ୍ତୁ, କାରଣ କୁହନ୍ତୁ। ନା, ଆପଣ ବିନା କାରଣରେ ଜଣକୁ ନେଇପାରିବେନି। ବସ୍ ସେଠି ଗାଡିରେ। ଆପଣ ବିନା କାରଣ କହି ଆପଣ ଥାନାକୁ ଜଣକୁ ନେଇପାରିବେ ନାହିଁ। ବିନା କାରଣରେ ଆପଣ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ଆପଣ ନଉଛନ୍ତି ଦେଖାନ୍ତୁ। ଆପଣ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ନେବେ ଦେଖାନ୍ତୁ, ତାପରେ ଆପଣ ନେଇକି ଯିବେ। କିଛି ମ୍ୟାଟର ନାହିଁ, କିଛି ମ୍ୟାଟର ନାହିଁ।
ସିଏ ତ ମନା କରୁଛି, ତାକୁ ନଉନା। ସିଏ ତ କହୁଛି ମୋ ନାଁରେ।
ଅଭିଯୋଗ ଦେଖାନ୍ତୁ, ଅଭିଯୋଗ ଦେଖାନ୍ତୁ। ଜମା ନା, ଆପଣ ସାଇଲେଣ୍ଟ। ଆପଣ ଦେଖାନ୍ତୁ। ଆପଣ ଜଣକୁ ନବାକୁ ହେଲେ ଆପଣ ଦେଖିବାକୁ ପଡିବ ଆପଣ କୋଉ ଗ୍ରାଉଣ୍ଡରେ ତାକୁ ଧରିକି ନଉଛନ୍ତି, ସେଇଟା ବି ଆପଣ ଜାଣିବା ଦରକାର। ଆପଣ ୱାନ୍ ଷ୍ଟାର ପିନ୍ଧୁଛନ୍ତି ପରା, ଆପଣ ଟ୍ରେନିଂ ନେଇକି ପାଠ ପଢିକି ଆସିଥିବେ ନା ପଇସା ଦେଇ ଚାକିରି କରିଛନ୍ତି?
କାହିଁକି ଯାଉଛି? ମୁଁ ଆଗରେ କାହିଁକି ଯାଉଛି?
ଅଛି ଭାଇ ଏଇଟା।
କଣ ପାଇଁ ନେବେ ଆଗେ କହିବେ, ତାପରେ ଗାଡିରେ ହାତ ମାରିବେ। ନା, ଆପଣ ଏଇଠି ହିଁ କହିବେ କାହିଁକି ଆପଣ ନେବେ। ନା, ଥାନା କାହିଁ ଆମେ ଯିବୁ? କାହିଁକି ଆମେ ଥାନାକୁ ଯିବୁ କୁହନ୍ତୁ? କାହିଁକି ଥାନାକୁ ଯିବୁ? କାରଣ କୁହନ୍ତୁ, କାହିଁକି ଥାନାକୁ ଯିବୁ ଆମେ? କାହିଁକି ଥାନାକୁ ଯିବୁ, କାରଣଟା କୁହନ୍ତୁ। ଆପଣ ଅଧଘଣ୍ଟା ହେଲାଣି ମତେ ଏଠି ଅଟକେଇଲେଣି।
ଆପଣ ତ ଅଟକାଇନି।
ମୋର ସାର୍ ଦୋଷଟା କଣ?
ମୁଁ ସାଙ୍ଗରେ ଆଣିକି ଆସିଛି।
ମୋର ଦୋଷଟା ଟିକେ ସାର୍।
ଆଉ କାହିଁ ଅଟକେଇଲେନି?
ଆପଣ ତ ଅଟକାଇନି।
କାହିଁ ଅଟକେଇଛନ୍ତି?
ସିଏ ତ
ପୁରା ସାଇଲେଣ୍ଟ ରହ। କାହିଁ ଅଟକେଇଛନ୍ତି?
ଆପଣଙ୍କୁ ଅଟକାଇନି।
ଆଜ୍ଞା, କାହିଁ ଅଟକେଇଛନ୍ତି ଟିକେ କୁହନ୍ତୁ।
ଆପଣଙ୍କୁ ଅଟକାଇନି।
ଆପଣ କାହିଁ ଅଟକେଇଛନ୍ତି ଟିକେ କହୁନାହାନ୍ତି।
ଅଟକାଇନି ତାଙ୍କୁ।
ମତେ କାହିଁ ଅଟକାଇ?
ତାଙ୍କୁ ଅଟକାଇଛନ୍ତି। ଆପଣ କଣ ଏଇଠି ତହସିଲ, ଏଇ ଯୋଉ ବ୍ଲକ ଅଫିସରେ କଣ ଇଏ
କଣ କରିଛନ୍ତି? କଣ କରିଛନ୍ତି? ତହସିଲ ଅଫିସରେ କଣ କରିଛନ୍ତି?
ବ୍ଲକ।
ହଁ, ବ୍ଲକରେ କଣ କରିଛନ୍ତି? ମାନେ ଆମ ସ୍ୱାଧୀନତା ତମେ ଛଡେଇ ଦବ ନା କଣ? ଭାଇ, ଗଭର୍ଣ୍ଣମେଣ୍ଟ କତିରୁ ପଇସା ପାଉଛ, ଟଙ୍କା ପାଉଛ ଏଇଠି ଲୋକଙ୍କ ସେବା କରିବାକୁ। ତମେ ଏଇଠି ଜବରଦସ୍ତି ଇଣ୍ଟେନ୍ସନାଲି ଅଟକଉଛ। କାହିଁ ଅଟକଉଛ ଦେଖେଇ ଦିଅ ମତେ, ପଳେଇ ମୁଁ। କୁହନ୍ତୁ, କୁହନ୍ତୁ, ମତେ ଟିକେ କ୍ଲିୟର କରିଦିଅନ୍ତୁ। କ୍ଲିୟର କରନ୍ତୁ, ଖରା ହଉଛି, ଯିବି ମୁଁ ଘରକୁ ଯିବି, ଲୋକ ବସିଛନ୍ତି ଘରେ, କାମ ହବ। କ୍ଲିୟର କରନ୍ତୁ।
ଆପଣ ଏଠି ପବ୍ଲିକ, ଏଟା ହଉଛି ଗଭର୍ଣ୍ଣମେଣ୍ଟ ଅଫିସ, ଏଠି ଗଭର୍ଣ୍ଣମେଣ୍ଟ ଅଫିସ।
ଆଜ୍ଞା।
କରୁଛନ୍ତି।
ଆଜ୍ଞା।
ଇଏ କରୁଛନ୍ତି, ତେଣୁ ତାଙ୍କୁ
ମୁଁ କଣ କରୁଛି? ଗଭର୍ଣ୍ଣମେଣ୍ଟ ଅଫିସରେ କଣ କରୁଛି?
ହ୍ୟାମ୍ପର କରୁଛନ୍ତି, ତାଙ୍କର କଣ ଇଏ ପାଟିତୁଣ୍ଡ କରୁଛନ୍ତି।
ପାଟିତୁଣ୍ଡ କିଏ କରିଛି?
ଆମେ ଟୋଟାଲ
ପାଟି ରହ ଟିକେ, ପାଟିତୁଣ୍ଡ କିଏ କରିଛି? ଏଇ ପିଲା କରିଛନ୍ତି। ଆପଣ ଦେଖେଇଦେବେ ମତେ? ପ୍ରମାଣ ଦେଖେଇଦେବେ?
ଚାଲନ୍ତୁ।
ଏଇଠି ଦେଖେଇବେ। ବିନା କାରଣରେ ଆପଣ ଥାନାକୁ ନେଇକି ଯାଇପାରିବେ ନାହିଁ।
ମତେ କାରଣ ଦର୍ଶାନ୍ତୁ।
ଶୁଣନ୍ତୁ, ଏଇଟା
ଆପଣ ମତେ କାରଣ ଦର୍ଶାନ୍ତୁ।
ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସରେ ଇଏ କରୁଛନ୍ତି।
ଆପଣ ମତେ କାରଣ ଦର୍ଶାନ୍ତୁ, କଣ ପାଇଁ ଆପଣ ନେବେ?
ଏଇଟା ଗଭର୍ଣ୍ଣମେଣ୍ଟ ଇଏ
ଗଭର୍ଣ୍ଣମେଣ୍ଟ ଇଏ ଆଜ୍ଞା, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ମୋର ରାଇଟ୍ସ ଅଛି। ମୁଁ କିଛି ଲ ଆଣ୍ଡ କିଛି ବି ହେଇନି, ଲ ଆଣ୍ଡ ସିଚୁଏସନ କିଛି ବି ହେଇନି। କଣ ହେଲା? ଆପଣ ଆସିଲା ବେଳକୁ ମୁଁ ସାଇଲେଣ୍ଟ ହେଇଯାଇଥିଲି। ଆପଣ ମତେ ମୋବାଇଲ ମାଗିଲେ, ମୁଁ କାହିଁ ଆପଣଙ୍କୁ ମୋବାଇଲ ଦେବି? ମୋ ମୋବାଇଲ ଟା ମୁଁ ଆପଣଙ୍କୁ କାହିଁକି ଦେବି? ଆପଣଙ୍କ ପଇସା ଦେଇଥିଲେ ମତେ କିଣିବାକୁ ନା କଣ?
ଏ ପିଲା କରୁଛି।
ଆଁ?
ତାକୁ ଥାନାକୁ ସେଇ ଡକା ହେଇଛି ଥାନା।
ନା ପାଠଶାଠ ପଢି ଚାକିରି କରୁଛନ୍ତି ନା ପିସି ପିସି ଦେଇକି ଲାଞ୍ଚ ଖାଇ ପଳେଇ ଆସୁଛନ୍ତି? ଟିକେ ବୁଝୁନାହାନ୍ତି ଲ ଆଣ୍ଡ ଅର୍ଡର କଣ? ଆପଣ ଯୋଉ ଲ ଆଣ୍ଡ ଅର୍ଡର କରୁଛନ୍ତି, ଦେଖେଇ ଦଉନାହାନ୍ତି କୋଉ ଗ୍ରାଉଣ୍ଡରେ ମତେ ଅଟକେଇଛନ୍ତି କି ମୋ ଭାଇକି ଅଟକେଇଛନ୍ତି, ମୁଁ ସେଇ ହିସାବରେ କହିଦେବି। କୁହନ୍ତୁ, କାରଣ ଦର୍ଶଉନାହାନ୍ତି। ଆଉ ଚାଲନ୍ତୁ ଥାନାକୁ। କଣ ଥାନାକୁ ମୁଁ ଦେଖିନି, ଥାନାକୁ ଯିବି ନା କଣ? ମୁଁ ଦିନକୁ 10 ଥର ଥାନାକୁ ଯାଉଛି ଲୋକଙ୍କ ସମସ୍ୟା ନେଇକି। କେତେ ପୋଲିସ ପଳେଇ ଆସନ୍ତି ଦେଖନ୍ତୁ। ବିଡିଓ ନାହାନ୍ତି, ବିଡିଓ ପଳେଇଲେ କମ୍ପ୍ଲେନ ଶୁଣିକି ପୋଲିସ ଆସିକି ଆମ ଗାଡିକି ଇଣ୍ଟେନ୍ସନାଲି ଅଟକାଉଛନ୍ତି, ଥାନାକୁ ଚାଲ। ଆଉ ଥାନାକୁ କଣ ପାଇଁ ନବ ପୁଣି ଦେଖିବ ନା ନାଇଁ? ଆମେ ଏଇ ଗ୍ରାଉଣ୍ଡରେ ଥାନାକୁ ତମକୁ ନେଇକି ଯାଉଛୁ। ଖରା ହଉଛି ସାର୍, କ୍ଲିୟର କରନ୍ତୁ। ମୁଁ ଲାଇଭ ମାଧ୍ୟମରେ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ସାର୍ଙ୍କୁ ରେସପେକ୍ଟ ଦେଇ ଜଣାଉଛି, ଦେଖନ୍ତୁ ଆପଣଙ୍କ ସରକାରରେ କୋଉ ଭଳିଆ ଗୁଣ୍ଡାରାଜ ଚାଲିଛି, କୋଉ ଭଳିଆ ସରପଞ୍ଚ ମାନଙ୍କୁ, ସାଧାରଣ ଲୋକମାନଙ୍କୁ ଏଠି ହଇରାଣ କରୁଛନ୍ତି। ଏଠି ଅଫିସର ରାଜ ଚାଲିଛି। ଦେଖନ୍ତୁ, ଆମେ ଇଚ୍ଛା ଇଂରେଜ ଶାସନ ଆମେ ପଳେଇଲେ, କିନ୍ତୁ ବର୍ତ୍ତମାନ ଅଫିସର ରାଜ ଚାଲିଛି, ଇଂରେଜ ଶାସନଠୁ ବି ବଳିଗଲା। କୋଉ ଭଳିଆ ସିଚୁଏସନ ଦେଖନ୍ତୁ। କିଛି ନ କରିକିରି ବି ଜବରଦସ୍ତି ବିନା କିଛି ଡକୁମେଣ୍ଟ ଦେଖେଇ କହୁଛନ୍ତି ଥାନାକୁ ଚାଲ। ଟିକେ ଦୟାକରି ଭିଡିଓ ମାଧ୍ୟମରେ, ମୁଁ ଜାଣିଛି ମୋ ଜୀବନ ପ୍ରତି ବିପଦ ଅଛି। ଏଇଠି ବି ଯୋଉମାନଙ୍କର ଭିଡିଓ ହେଇଛି, ଏଇମାନେ ବି ମତେ ଧମକ ଦେଇଛନ୍ତି ବାଟଘାଟରେ ଘେରିକି। ମୁଁ ଜାଣିନି, ମୁଁ ଗଲାବେଳେ ବି ମତେ ମାରି ଦେଇ ପାରନ୍ତି, ଯୋଉ ଭଳିଆ ସିଚୁଏସନ ହେଇଛି। ମୋ ଭାଇକି ଧକ୍କାମୁଖି ମାରୁଛନ୍ତି। ତ ଏଠି ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି ଭିଡିଓ ନିବେଦନରେ, ମତେ ହେଲ୍ପ କରନ୍ତୁ, ମତେ ଜଷ୍ଟିସ ଦରକାର। କାହିଁକି ଏତେ ଅନ୍ୟାୟ କରାଯାଉଛି? କାହିଁକି ଏତେ ଅତ୍ୟାଚାର କରାଯାଉଛି? କାହା ଇଙ୍ଗିତରେ ଏସବୁ ହଉଛି? ଏଇଟା ମୋ ଜାଣିବା ଦରକାର। ଆମେ କଣ ଆମ ରାଇଟ୍ସ ମାଗି ପାରିବୁନୁ? ଆମେ କଣ ଆମ ଅଧିକାର ପାଇଁ ଲଢି ପାରିବୁନୁ? ଲଢିଲେ କଣ ଭୁଲ କୁହନ୍ତୁ? ଏଇ ଅଫିସର ମାନେ ଦେଖନ୍ତୁ ଜବରଦସ୍ତି କରୁଛନ୍ତି। ଏଇ ବାବୁ ଜଣକ ଜବରଦସ୍ତି କରୁଛନ୍ତି କି ଥାନାକୁ ଚାଲ। କୋଉ ଗ୍ରାଉଣ୍ଡରେ ଥାନାକୁ ନେବେ ଏପର୍ଯ୍ୟନ୍ତ ଉତ୍ତର ଦେଇ ପାରୁନାହାନ୍ତି।
ଲ ଆଣ୍ଡ ସିଚୁଏସନ ଏଠି।
କଣ ମତେ ଦେଖାନ୍ତୁ ନା, ଆପଣ କାଗଜ ଦେଖାନ୍ତୁ। ଆପଣ କଥା କହିଲେ ମୁଁ ବି କଥା କହିବି। ମୁଁ କହିବି ଅଛି ଆପଣ ମାରିଛି, ଆପଣ ମତେ ମାରିଛନ୍ତି। ହଁ, ମତେ କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ। ଆପଣ ମତେ ଡକୁମେଣ୍ଟ ଦେଖାନ୍ତୁ, ମତେ ଡକୁମେଣ୍ଟ ଦେଖାନ୍ତୁ। ମତେ ଆଇନ ମନ୍ତ୍ରୀ ସେ ତାଙ୍କୁ ବି କହୁଛି, ଦେଖନ୍ତୁ ଆପଣ ପୋଲିସ ମାନେ କୋଉ ଭଳିଆ ଆମ ଉପରେ ଜୁଲୁମ କରୁଛନ୍ତି, କୋଉ କୋଉ ଭଳିଆ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଇମାନେ ବି ଅଛନ୍ତି, ଏମାନେ ମତେ ବହୁତ ଧମକ ଦେଇ ସାରିଲେଣି, ବହୁତ ଧମକ ଦେଇ ସାରିଲେଣି ଏଇମାନେ ମତେ। ଦେଖନ୍ତୁ, ଟିକେ ଚିହ୍ନନ୍ତୁ। ଠିକ ଅଛି, ଠିକ ଅଛି, ଆରଟିଓ ବାଲା ନେବେ, ଆପଣ ନେଇପାରିବେନି। ନିଅନ୍ତୁ, ଯଦି ଗାଡିର ଡକୁମେଣ୍ଟ ନାହିଁ ନେବେ। ଦେଖନ୍ତୁ କୋଉ ଭଳିଆ ଜୁଲୁମ ଚାଲିଛି, ଦେଖନ୍ତୁ ଏଠି, ଦେଖନ୍ତୁ କୋଉ ଭଳିଆ ଜୁଲୁମ ଚାଲିଛି। ଡକା ହାକା ହେଇ ଏଠି ଆସିକି ପୁରା ଟାର୍ଗେଟ କରାଯାଉଛି ମତେ। ଦେଖନ୍ତୁ ମୁଖ୍ୟମନ୍ତ୍ରୀ, ମତେ ନ୍ୟାୟ ଦରକାର। ଆପଣ ଲୋକଙ୍କ ସରକାର। ଦେଖନ୍ତୁ ଏଇଠି ଲୋକଙ୍କର ହେଇ କୋଉ ଭଳିଆ କାମ ହଉଛି, କୋଉ ଭଳିଆ ଜବରଦସ୍ତି କରାହଉଛି। ଗୋଟେ ଘଣ୍ଟା ହେଇଗଲାଣି ମତେ ଏଇଠି ଅଟକା ହେଇ ରଖା ହେଇଛି ବିନା କାରଣରେ, କାରଣ ବି ଦର୍ଶି
ଗୋଟା ଦେଖଉଛୁ, ଗୋଟା ରଙ୍ଗ ଦେଖଉଛୁ।
ମୋବାଇଲ ଦିଅନ୍ତୁ, ମୋ ମୋବାଇଲ ଦିଅନ୍ତୁ, ଆପଣଙ୍କ ଆଗରେ ମୋ ମୋବାଇଲ ଦିଅନ୍ତୁ। ମୋ ମୋବାଇଲ ଦିଅନ୍ତୁ।